ହାଇକୋର୍ଟଙ୍କ ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟ ସିଂହ ଦେବ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଗତ 11 ତାରିଖରେ ଆଇନ ମନ୍ତ୍ରୀ ନେଇଥିବା ନିଷ୍ପତ୍ତି ଭୁଲ।
ମ୍ୟାନେଜିଂ କମିଟିର କ୍ଷମତା ଅଛି ତାକୁ ରାଜି ହେବା ପାଇଁ।
ବୈଠକ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର କାର୍ଯ୍ୟକାରୀ କରିବାକୁ ସେ ନିବେଦନ କରିଛନ୍ତି।
ତାପରେ ମ୍ୟାନେଜିଂ କମିଟିକୁ ସେଇଟା ସୁପରସିଡ୍ କରନ୍ତୁ।
ନ କଲେ ଭାରତୀୟ ସମ୍ବିଧାନର ଉଲ୍ଲଂଘନ ହେବ ବୋଲି ଗଜପତି କହିଛନ୍ତି।
ଆମର ଯେଉଁ ପରିଚାଳନା ସମିତିରେ ଯେଉଁ ନିଷ୍ପତ୍ତି ନିଆଗଲା, ମୁଁ ତ ବୁଝିପାରୁନାହିଁ କାହିଁକି 11 ତାରିଖ ଜୁନରେ ଆମର ସରକାରଙ୍କ ତରଫରୁ ଆମର ଆଇନ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଲେ ବା ଯେଉଁ ନିର୍ଣ୍ଣୟ ନେଲେ, ତା ପଛରେ କ'ଣ ରହସ୍ୟ ମୁଁ ତ ଜାଣିପାରୁନାହିଁ, କାରଣ ଏଇଟା ମୋତେ ଚକିତ କରିଦେଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି ସେ ନିଷ୍ପତ୍ତି ସରକାରଙ୍କ ଶୁଣି। ମୋ ମତରେ ଏଇଟା ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି। ଏହି ସ୍ପର୍ଶକାତର ବିଷୟରେ ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଥିବା ଆଜିର ନିର୍ଦ୍ଦେଶ ମତେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ରଥାରୋହଣ ଓ ଶ୍ରୀବିଗ୍ରହମାନଙ୍କୁ ସ୍ପର୍ଶ ସମ୍ପର୍କରେ ମତକୁ କାର୍ଯ୍ୟକାରୀ କରିବା ନିମିତ୍ତ ରାଜ୍ୟ ସରକାର ଚଳିତ ବର୍ଷର ରଥଯାତ୍ରା ଠାରୁ ବିହିତ ପଦକ୍ଷେପମାନ ଗ୍ରହଣ କରିବାକୁ ମୁଁ ନିବେଦନ କରୁଅଛି। ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ କାର୍ଯ୍ୟକାରୀ ନକଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ରେ 15(1) ଦଫାର ଉଲ୍ଲଂଘନ ହେବ। ତତ୍ସହିତ ଏହା ଭାରତ ସମ୍ବିଧାନର 25 ଓ 26 ଧାରାରେ, ଆର୍ଟିକଲ୍ସ 25 and 26, ସ୍ପଷ୍ଟ ଭାବେ ସୂଚିତ ହୋଇଥିବା ଧର୍ମ ସ୍ୱାଧୀନତା ଅଧିକାର, right to freedom and right freedom of କନସିଏନ୍ସକୁ ମଧ୍ୟ ପ୍ରତିହତ କରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଭକ୍ତ ଓ ଶ୍ରୀମନ୍ଦିର ସେବକମାନଙ୍କୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦଇତାପତିମାନଙ୍କୁ ଏ ସେବକ ନିବେଦନ କରୁଛି ଯେ ସେମାନେ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ଶାସ୍ତ୍ର ତଥା ଶ୍ରୀମନ୍ଦିର ପରମ୍ପରା ଓ ପ୍ରଥା ଆଧାରିତ ସିଦ୍ଧାନ୍ତକୁ ନିର୍ବିବାଦରେ ଗ୍ରହଣ କରିନିଅନ୍ତୁ। ସରକାର ତ ସର୍ବ ଉପରେ ଅଛନ୍ତି, ତାଙ୍କ ଉପରେ କିଏ ଚାପ ପକାଇବ? ତାଙ୍କ ଉପରେ କେବଳ ଚାପ ପକାଇବେ ଆପଣମାନେ ଜନସମାଜ। ଡେମୋକ୍ରେସିରେ ଲୋକମାନେ ହେଲେ ଲୋକମତ, ଜନସମାଜ ହେଉଛନ୍ତି ସୁପ୍ରିମ।